ସେବାକୁ ଘରୋଇକରଣ କରିବାରେ ଲାଗିଛନ୍ତି ସବୁ ସରକାର, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାରେ। ସରକାରୀ ସ୍ୱାସ୍ଥ୍ୟସେବା ବଦଳରେ ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରୋତ୍ସାହିତ କରୁଛନ୍ତି ନବୀନ ସରକାର। ନିକଟରେ ପ୍ରଭାବଶାଳୀ ବ୍ୟକ୍ତି ସୁବ୍ରତ ବାଗଚି କ୍ୟାନ୍ସର ହସ୍ପିଟାଲକୁ ଜାଗା ଦେଇ ଘରୋଇକରଣକୁ ପ୍ରୋତ୍ସାହିତ କରିଛନ୍ତି। ସେ ସମ୍ ହସ୍ପିଟାଲ ହେଉ କି ଆମ୍ରି ବା ଆପୋଲୋ ହେଉ କି ଉତ୍କଳ, ସବୁ ହସ୍ପିଟାଲକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏହି ହସ୍ପିଟାଲ ଗୁଡ଼ିକରେ ରୋଗୀ ଶୋଷଣ କେଉଁ ମାତ୍ରାରେ ଚାଲିଛି, ତାର ଜ୍ୱଳନ୍ତ ଉଦାହରଣ ପ୍ରତିଦିନ ସାମ୍ନାକୁ ଆସୁଛି। ବାଉଁଶ ଲଗାଇ ରୋଗୀମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି। ଶୋଷଣ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏପରିକି ଟଙ୍କା ନ ଦେଇପାରିଲେ ମୃତଦେହକୁ ମଧ୍ୟ ଛାଡ଼ୁନାହାନ୍ତି। ମୃତଦେହକୁ ବନ୍ଧା ରଖୁଛନ୍ତି ଘରୋଇ ହସ୍ପିଟାଲ। ଏହାର କାରଣ ହେଉଛି, ସରକାରୀ ହସ୍ପିଟାଲରେ ଉନ୍ନତମାନର ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ନାହିଁ। କହିବାକୁ ଗଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଦିଲ୍ଲୀରେ କେଜ୍ରିୱାଲ ସରକାରଙ୍କ କଥା ଦେଖନ୍ତୁ। ଦିଲ୍ଲୀରେ ଆପ୍ ସରକାର ଘରୋଇ ସ୍ୱାସ୍ଥ୍ୟ ସେବାକୁ ଏକ ମଡେଲ ଭାବେ ତିଆରି କରିଛନ୍ତି। ବହୁ ଧନୀ ଲୋକମାନେ ମଧ୍ୟ ମହଲା କ୍ଲିନିକ୍ ମାଧ୍ୟମରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ତାହା ପୁଣି ମାଗଣା। କମ୍ ଖର୍ଚ୍ଚରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇହେବ, ଯାହା ଆପ୍ ପ୍ରମାଣିତ କରି ଦେଖାଇଛି। ପ୍ରଥମ ଥର ପାଇଁ ଦେଶରେ ସମସ୍ତ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଆପ୍ ରଚିଛି ନୂଆ ଇତିହାସ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରି ବଡ଼ ବଡ଼ ରାଜ୍ୟରେ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଘରୋଇ ହସ୍ପିଟାଲକୁ ପ୍ରୋତ୍ସାହିତ କରୁଥିବା ବେଳେ ଦିଲ୍ଲୀର ଆପ୍ ସରକାର ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିଛନ୍ତି। ଆଉ ଏହା ହେଉଛି ଆପ୍ ଆଉ ଅନ୍ୟ ସରକାର ଯଥା ଓଡ଼ିଶା ସରକାରଙ୍କ ମଧ୍ୟରେ ପାର୍ଥକ୍ୟ। ଲୋକମାନେ ଆପ୍କୁ ଏଥିପାଇଁ ପସନ୍ଦ କରୁଛନ୍ତି, କାହିଁକି ନା ଆପ୍ ସରକାରୀ ବ୍ୟବସ୍ଥା ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଫଳ ହୋଇଛି। କିନ୍ତୁ ଓଡ଼ିଶା ସରକାର ସରକାରୀ ବ୍ୟବସ୍ଥାକୁ ଅପଙ୍ଗ କରି ଘରୋଇ ହସ୍ପିଟାଲକୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି, ଯାହା ଶୋଷଣ କରିବା ପାଇଁ ଏକ ମାଧ୍ୟମ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।